Hello dear student, welcome back to our channel Babu Classes. So ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା କି ଆପଣମାନଙ୍କ ଟପ୍ ଥ୍ରୀ ୱେବସାଇଟ୍, ଯେଉଁଥିରେ ଆମେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ବହୁତ ଜଲ୍ଦି ଆପଣଙ୍କର ମାର୍କକୁ ଦେଖିପାରିବା। ଠିକ୍ ଅଛି? ତ 10th class ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସେ ମୋ ଚ୍ୟାନେଲରେ। ଆଣ୍ଡ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ତ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ରୂପରେ ଜଏନ୍ ହେଇଯିବ, କାରଣ ମୁଁ ସେଠି ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣମାନେ ବହୁତ ଜଲ୍ଦି ୱେବସାଇଟ୍ ମାଧ୍ୟମରେ ଯାଇକି ଦେଖି ନେଇପାରିବେ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିବି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରିବେ, ଯାହାଫଳରେ ସେମାନେ ବି ଜାଣିପାରିବେ କିପରି ଦେଖିବେ। ଠିକ୍ ଅଛି? ତ ଫାଷ୍ଟ ଟପ୍ ୱାନ୍ ୱେବସାଇଟ୍ ଯିବା ଆମେ। ତ ଫାଷ୍ଟ ସର୍ଚ୍ଚ ଲିଷ୍ଟକୁ ଯିବ, ତ ଇଣ୍ଡିଆ ରେଜଲ୍ଟ ହେଲା, ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଇଣ୍ଡିଆ ରେଜଲ୍ଟ ତ ଆପଣମାନେ ଜାଣିଥିବେ ସମସ୍ତେ। ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣଙ୍କୁ ଓଡ଼ିଶା ଆସିବ, ହେଲା। ଏ ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲେ ଆପଣମାନଙ୍କର ଗୋଟେ ୱେବସାଇଟ୍ ଓପନ୍ ହେବ। ୱେବସାଇଟ୍ ଧୀରେ ଧୀରେ ଓପନ୍ ହେବ, ହେଲା। ଟିକେ ନେଟ୍ ସ୍ଲୋ ରହିବ ଆପଣଙ୍କ ଯାହା ବି ହେଲେ ସେଦିନ। ତାପରେ ଦେଖନ୍ତୁ, ଏଠି ଦେଖ, Board of Secondary Education। Board of Secondary Education ଉପରେ କ୍ଲିକ୍ କରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ଆସିଯିବ। ତ ଏଇଠି ଆପଣ ଯେଉଁ ଲେଟେଷ୍ଟ ଅପଡ଼େଟ୍ ରହୁଛି, ଆପଣ ଦେଖାଇ ଦେଉଛି ପିଲାମାନେ। ଏଇ ଯେଉଁଠି ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କର ଏଇଠି ଯେଉଁ ରହୁଛି, ଏଇଠି ଆପଣଙ୍କ ଦେଖନ୍ତୁ, ରୋଲ୍ ନମ୍ବର ଦେଉଛି, ହେଲା। Roll number, mobile phone, email ID, name ଦେଇକି। ତ ଏଇଠି ଆପଣଙ୍କର ଆଉ ଗୋଟେ ଆସିଯିବ ନମ୍ବର ୱାନ୍ରେ, କ'ଣ ନା information about annual examination HSC, ହେଲା। ଏଇଟା ଆପଣଙ୍କର ସ୍କୁଲ ଆସିଯିବ। ଏଠି ଖାଲି ଆପଣଙ୍କ ରୋଲ୍ ନମ୍ବର ରହିବ ଆଣ୍ଡ ନେମ୍ ରହିବ। ନେମ୍ ରହିଲା ପରେ ଆପଣମାନେ ଏଠି ଗୋ ପେଜ୍ ଉପରେ କ୍ଲିକ୍ କରିବେ। ଗୋ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଉପରେ ଇଣ୍ଟରଫେସ୍ ଆସିଯିବ। ତାପରେ ଟୋଟାଲ୍ ଆପଣମାନଙ୍କର ଏଇଭଳି ଗୋଟେ ମାର୍କସିଟ୍ ଓପନ୍ ହେଇଯିବ, ବୁଝୁଛନ୍ତି? ଏଇଭଳି ଆପଣଙ୍କର ମାର୍କସିଟ୍ଟେ ଓପନ୍ ହେଇଯିବ। ତାକୁ ଆପଣମାନେ ପ୍ରିଣ୍ଟ ବାହାର କରିଦେଇପାରନ୍ତି କିମ୍ବା ନିଜ ସାଙ୍ଗମାନଙ୍କୁ କହିକି ସ୍କ୍ରିନସଟ୍ ମାରିକି ରଖିଦେଇପାରନ୍ତି ଆପଣଙ୍କ ହିସାବରେ, କାରଣ ଆପଣଙ୍କ ସ୍କୁଲରୁ ଗୋଟେ ଯାହା ବି ହେଲେ ମାର୍କସିଟ୍ଟେ ମିଳିବ, ଯେଉଁଟାକି ଆପଣମାନଙ୍କୁ ଦିଆଯିବ, ଲାମିନେସନ୍ କରିକି ଆପଣ ରଖିବେ ସେଇଟାକୁ, କାରଣ ସେଇଟା ହିଁ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କିଛି ନାହିଁ, ଯଦି ଆପଣମାନେ ପ୍ରିଣ୍ଟ ବି ବାହାର କରିପାରିବେ, ପିଡିଏଫ୍ଟିକୁ ଏଠୁ ଡାଉନଲୋଡ଼୍ କରିନେବେ, ସାଇଟ୍ରୁ ଡାଉନଲୋଡ଼୍ ଅପସନ୍ ଆସିବ। ତ ଚାଲନ୍ତୁ, ତାପରେ ଯିବା second number website. Second number website କ'ଣ ଅଛି ନା ଆପଣଙ୍କର, ତ ସେକେଣ୍ଡ ନମ୍ବର ୱେବସାଇଟ୍ ପିଲାମାନେ ଆପଣମାନଙ୍କର ହେଲା ବିଏସ୍ଇ ଓଡ଼ିଶା ରେଜଲ୍ଟ, ହେଲା। ବିଏସ୍ଇ ଓଡ଼ିଶା ରେଜଲ୍ଟ ଉପରେ କ୍ଲିକ୍ କରିବେ। ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇଠି କ୍ଲିକ୍ କରିବେ, ବିଏସ୍ଇ ଓଡ଼ିଶା, ହେଲା। ବିଏସ୍ଇ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ, ଯେଉଁଠି ଆପଣମାନଙ୍କର ଏଇ ଟାଇପ୍ର କିଛି ଆସିବ, ହେଲା। ଏଇ ଟାଇପ୍ର ଆସିଲେ ଆପଣମାନେ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ମାଧ୍ୟମରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଲେଟେଷ୍ଟ ଅପଡ଼େଟ୍, ହେଲା। ଲେଟେଷ୍ଟ ଅପଡ଼େଟ୍ ଏଇଠି ଆସୁଥିବ। ଏଇଠି ଆପଣ ଦେଖନ୍ତୁ, ଏଇଠି ଅଛି କ'ଣ ନା PMST 2024 admit card, ହେଲା। ତ ଏଇଟା ଆପଣଙ୍କ ଏଇখানে ଲେଟେଷ୍ଟ ଅପଡ଼େଟ୍ ଅଛି, ବୁଝିପାରିଲେ? ତ ଏଇଠି ଆପଣଙ୍କ ଆସିଯିବ 10th ରେଜଲ୍ଟ ଆସିଯାଇପାରେ କି ଯାହା ହେଲେ ଲେଖା ଆସିବ। ଯେତେବେଳେ ଆପଣଙ୍କ ରେଜଲ୍ଟ ଡେଟ୍ ଟାଇମ୍, ମାନେ ଟାଇମ୍ ଆସିଯିବ କି ଏଇ ଟାଇମ୍ରେ ପବ୍ଲିଶ ହେଲା, ଧରି ନିଅନ୍ତୁ 4ଟା ଯେଉଁ ଆମର ଦେଇଛି ଟାଇମ୍ ପବ୍ଲିଶ ହେବାର, ତ 4ଟାରେ ପବ୍ଲିଶ ହେବ। ତ 4ଟାରେ ପବ୍ଲିଶ ହେଲା ମାତ୍ରେ ଆପଣମାନଙ୍କୁ ଏଇଠି ଯେଉଁ ଆସିବ, ଏଇଠି ସେ 4ଟା ମାଧ୍ୟମରେ, 4ଟା 1 2 ମାଧ୍ୟମରେ ଏଇଠି ସେଟା ଆସିଯିବ ଲେଟେଷ୍ଟ ଅପଡ଼େଟ୍ରେ। ତ ଏଠି ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ କେଉଁ ଭଳି ଇଣ୍ଟରଫେସ୍ ଆସିବ ନା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ବୁଝିପାରିଲେ? ତ ଆପଣମାନେ ଏଇଠି କ'ଣ କରିବେ ନା ନିଜର ରୋଲ୍ ନମ୍ବର ଦେଇପାରନ୍ତି। ଯଦି ରୋଲ୍ ନମ୍ବର ମନେ ନାହିଁ ତ ନେମ୍ ଦେଇପାରିବେ। ଦେଲା ପରେ ଏଇଠି ଆପଣ ଗୋ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ମାର୍କସିଟ୍ ସେଠି ମୁଁ ଯେପରି ଦେଖେଇଥିଲି, ଆପଣଙ୍କ ଏଇପରି ଓପନ୍ ହେଇକି ଆସିଯିବ। ଏଇପରି ଓପନ୍ ହେଇକି ଆସିଲା ପରେ ଆପଣ ତାକୁ ପିଡିଏଫ୍ ଡାଉନଲୋଡ଼୍ କରିଦେଇପାରନ୍ତି କିମ୍ବା କାହାକୁ ସେୟାର ମଧ୍ୟ କରିପାରନ୍ତି। ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସବୁକିଛି ହେଇପାରିବ। ଠିକ୍ ଅଛି? ତାପରେ ଚାଲନ୍ତୁ, ଥାର୍ଡ଼ ନମ୍ବର ୱେବସାଇଟ୍ ଯିବା। ତ ଥାର୍ଡ଼ ନମ୍ବର ୱେବସାଇଟ୍ ପିଲାମାନେ କ'ଣ ନା ଶିକ୍ଷା, ହେଲା। ଶିକ୍ଷା, ଯେଉଁଟାକି ଆପଣମାନଙ୍କର ଶିକ୍ଷା ପାଠରେ ପଶିଯାଉଛି ପିଲାମାନେ, ସିକ୍ସ, ସରି ପିଲାମାନେ, ଶିକ୍ଷା। ଆପଣମାନେ ଏଠି ସର୍ଚ୍ଚ କରିବେ, ବୁଝିପାରିଲେ? ଶିକ୍ଷା ଓଡ଼ିଶା ଏଠି ଯେଉଁ ଆସୁଛି, ଶିକ୍ଷା ଓଡ଼ିଶା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆସିଯିବ, ହେଲା, କଲେଜ ରେଜଲ୍ଟ ୟା ଯେଉଁଟା ଆପଣ କରିପାରିବେ। ଏଇଠି ଆପଣ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ ଲେଟେଷ୍ଟ ଅପଡ଼େଟ୍ ପାଖରେ, ଠିକ୍ ଅଛି। ଜଷ୍ଟ ମିନିଟ୍ ପିଲାମାନେ। ତ ଏହିପରି ଗୋଟେ ପୋର୍ଟାଲ୍ ଆସିବ ଶିକ୍ଷାରେ ଆପଣଙ୍କର ହେଲା। ଏହିପରି ପୋର୍ଟାଲ୍ ଆସିଲା ପରେ ଆପଣ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଇଠି ଆପଣଙ୍କ ଯେଉଁ ନାହିଁ ନା, ଏଇଠି ଆପଣଙ୍କ ଯେଉଁ ଲେଟେଷ୍ଟ ଅପଡ଼େଟ୍, ଏଇଠି ଲେଟେଷ୍ଟ ଅପଡ଼େଟ୍ ପାଖରେ ତୁମର ଆସିଯିବ। ଆସିଲା ପରେ କ'ଣ କରିବେ ନା, ଏଇଠି ଲେଟେଷ୍ଟ ଅପଡ଼େଟ୍ ପରେ ଆସିଲା ପରେ ଆପଣମାନେ ଙ୍କ ପାଖରେ କେଉଁ ଇଣ୍ଟରଫେସ୍ ଆସିବ ନା, ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ, ବୁଝିପାରିଲେ? ଏଇପରି ଗୋଟେ କିଛି ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣ ଏଣ୍ଟର ରୋଲ୍ ନମ୍ବର କିମ୍ବା ନେମ୍ ଦେଇପାରିବେ। ନେମ୍ ଦେଲା ଫଳରେ ଆପଣମାନଙ୍କୁ ଗୋର ଅପସନ୍ ଆସିବ, ହେଲା। ଗୋର ଅପସନ୍ ଆସିଲା ମାନେ ଆପଣ ଗୋ ଉପରେ କ୍ଲିକ୍ କରିକି ଆପଣମାନଙ୍କ ରେଜଲ୍ଟଟିକୁ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଣ୍ଡ ତାପରେ ଆମେ ଭିଡ଼ିଓ ଆଣିବେ କି ଆପଣମାନେ +2 ପରେ କ'ଣ ନେଲେ ଭଲ ହେବ। ମୁଁ ତ ଆପଣଙ୍କୁ ଦେଇଛି, ସେ ଭିଡ଼ିଓ ଅପଲୋଡ଼ କରିଛି ଆମ ଚ୍ୟାନେଲରେ, ଆପଣମାନେ ଚେକ୍ କରିପାରନ୍ତି। କିମ୍ବା ତାପରେ ଆମେ ଆସିବା କେଉଁ କଲେଜ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଆଣ୍ଡ କେଉଁ କଲେଜରେ ଆପଣମାନେ କେତେ ପରସେଣ୍ଟେଜ୍ ହିସାବରେ କେଉଁ କଲେଜ ଇଞ୍ଜିନିୟରିଂ କରିପାରିବେ, କି ଆପଣମାନେ ଯାହା ଆପଣ ସାଇନ୍ସ କରିବେ କି ଆର୍ଟ୍ସ କରିବେ, ଏଇଟା ଆପଣଙ୍କ ଚଏସ୍। ତ ଆମେ କଲେଜର ଇନଫର୍ମେସନ୍ ଆସିବା, କିପରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ ଆଣ୍ଡ ସ୍ଲାଇଡ୍ ଅପ୍ ସିଷ୍ଟମ୍ କ'ଣ, ବାରକୋଡ଼ ସିଷ୍ଟମ୍ କ'ଣ, ସବୁକିଛି ଆମେ ନେଇକି ଆସିବା, ଠିକ୍ ଅଛି। ତ ଏ ଭିଡ଼ିଓ ଥିଲା। All of you, bye,